ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରେସ୍ କ୍ଲବରେ ନୂତନ କର୍ମକର୍ତ୍ତା ଚୟନ। ଆଗାମୀ 2024 ଓ 2025 ବର୍ଷ ପାଇଁ ରାୟଗଡ଼ା ପ୍ରେସ୍ କ୍ଲବରେ ନୂତନ କର୍ମକର୍ତ୍ତା ଚୟନ ଅନୁଷ୍ଠିତ ହୋଇଛି। ବରିଷ୍ଠ ଆଇନଜୀବୀ ତଥା କ୍ଲବର ଆଇନ ପରାମର୍ଶଦାତା ମଦନମୋହନ ପାଢ଼ୀ ନିର୍ବାଚନ ଅଧିକାରୀ ଏବଂ ଆଇନଜୀବୀ ରିତେଶ ସାବତ ସହ ନିର୍ବାଚନ ଅଧିକାରୀ ଭାବରେ ଯୋଗଦେଇ ପରିଚାଳନା କରିଥିଲେ। ଏଥିରେ ଉପଦେଷ୍ଟା ଭାବରେ କୃଷ୍ଣ କୁମାର ଜେନା, ସଭାପତି ଭାବରେ ଯୋଗେଶ୍ୱର ଦାସ, ଉପସଭାପତି ଭାବରେ CS Srinivas Rao, ସାଧାରଣ ସମ୍ପାଦକ ଭାବେ ରଞ୍ଜନ କୁମାର ରଥ, ସଂଗଠନ ସମ୍ପାଦକ ଭାବରେ ଶିବସାଇ ବକ୍ସିପାତ୍ର, ସହ ସମ୍ପାଦକ ଭାବରେ ଆଶିଷ ରଞ୍ଜନ ପଣ୍ଡା ଓ କୋଷାଧ୍ୟକ୍ଷ ଭାବରେ ସୀମାଞ୍ଚଳ ପଣ୍ଡାଙ୍କୁ ସର୍ବସମ୍ମତି ଭାବରେ ଚୟନ କରାଯାଇଥିଲା। ସେହିଭଳି କାର୍ଯ୍ୟକାରିଣୀ ସଦସ୍ୟ ଭାବରେ ଦୁଇ ବରିଷ୍ଠ ସଭ୍ୟ ଗୋପରଞ୍ଜନ ବକ୍ସିପାତ୍ର ଓ ସଂଗ୍ରାମ କେଶରୀ ପଟ୍ଟନାୟକ ମନୋନୀତ ହୋଇଥିଲେ। ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ସଭ୍ୟଙ୍କ ଉପସ୍ଥିତିରେ ଏହି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହାକୁ କ୍ଲବର ବରିଷ୍ଠ ସଭ୍ୟ ଗୋପାଳ ସିଂ ଅଧିକାରୀ, ସୁବ୍ରତ ଚୌଧୁରୀ, ବାଳକୃଷ୍ଣ ପଟ୍ଟନାୟକ, ସୁଶାନ୍ତ ପ୍ରଧାନ, ସନ୍ତୋଷ ସାହୁ, ପ୍ରେମେନ୍ଦ୍ର ପରିଚା ପ୍ରମୁଖ ପରିଚାଳନା କରିଥିଲେ।